ରାୟଗଡ଼ାରେ ୩ ଦିନ ଧରି ଅନୁଷ୍ଠିତ ହେଉଥିବା ୧୦୮ କୁଣ୍ଡୀୟ ବୈଦିକ ବିଶ୍ୱଶାନ୍ତି ଦେବ ମହାଯଜ୍ଞ ଶେଷ ଦିନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ରାୟଗଡ଼ା ସହରସ୍ଥିତ ଜିଆଇଏସ୍ସିଆର୍ ନିକଟରେ ଥିବା ଜେଏସ୍କୋ ପଡ଼ିଆରେ ୧୦୮ କୁଣ୍ଡୀୟ ବୈଦିକ ବିଶ୍ୱଶାନ୍ତି ଦେବ ମହାଯଜ୍ଞକୁ ଯାଇଥିଲେ। ସେଠାରେ ସେ ଗାୟତ୍ରୀ ମହାଯଜ୍ଞ ଉଚ୍ଚାରଣ କରି ହୋମରେ ପୂର୍ଣ୍ଣାହୁତି ଦେଇଥିଲେ। ସମବେତ ଭକ୍ତମାନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଧ୍ୱନିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ରାୟଗଡ଼ାଠାରେ ୧୦୮ କୁଣ୍ଡୀୟ ବୈଦିକ ବିଶ୍ୱଶାନ୍ତି ଦେବ ମହାଯଜ୍ଞର ଆୟୋଜନ କରି ଆଧ୍ୟାତ୍ମିକ ଜାଗରଣ ସୃଷ୍ଟି ଓ ସାମାଜିକ ସଂସ୍କାର ଆଣିବା ଓ ବିଶ୍ୱଶାନ୍ତି ପାଇଁ ମହାଯଜ୍ଞ ସମନ୍ୱୟ ସମିତିର ଆବାହକ ତଥା ମିଟସ୍ ଗ୍ରୁପର ଅଧ୍ୟକ୍ଷ ବାଳକୃଷ୍ଣ ପଣ୍ଡା ପ୍ରକାଶ କରିଛନ୍ତି। ୧୦୮ କୁଣ୍ଡୀୟ ବୈଦିକ ବିଶ୍ୱଶାନ୍ତି ଦେବ ମହାଯଜ୍ଞରେ ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଛୋଟଲାଲ ମହନ୍ତ ଉପସ୍ଥିତ ଥିଲେ। ଯଜ୍ଞ କମିଟି ସଂଯୋଜକ ଶ୍ରୀରାମ ପଣ୍ଡା, ବିଶ୍ୱଜିତ ପଣ୍ଡା, କୀର୍ତ୍ତିଚନ୍ଦ୍ର ସାହୁ, ୟଲା ଭେଙ୍କଟେଶ୍ୱର ରାଓ, ଡମ୍ବରୁଧର ପଣ୍ଡା, ମିଟସ୍ ପ୍ରଶାସନିକ ଅଧିକାରୀ ସୁଭାଷ ଚନ୍ଦ୍ର ପଣ୍ଡା, ପରିବହନ ବିଭାଗର ପ୍ରକାଶ ବେହେରା, ଖାଦ୍ୟ ବିଭାଗର ସୁଶାନ୍ତ ପଣ୍ଡା, ନିର୍ଦ୍ଦେଶକ ସଭି ଗୋପୀନାଥ, ଡିନି ସାହୁ, ଶାନ୍ତନୁ ମହାନ୍ତି, ଅଧ୍ୟକ୍ଷ ରାମାନୁଜନ ନାୟକ, ମିଟସ୍ ଅଧ୍ୟାପକ ବା ଅଧ୍ୟାପିକା, ଅଣଶିକ୍ଷକ ଓ ଛାତ୍ରଛାତ୍ରୀ ଏହି ଯଜ୍ଞକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କୁ ମହାଯଜ୍ଞ ପରିଚାଳନା କମିଟି ସମ୍ବର୍ଦ୍ଧନା ପ୍ରଦାନ କରିଥିଲା। ବରିଷ୍ଠ ଆର୍ଏସ୍ଏସ୍ କାର୍ଯ୍ୟକର୍ତ୍ତା ଛୋଟଲାଲ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମହାଯଜ୍ଞର ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ାରୁ କୃଷ୍ଣମୂର୍ତ୍ତି ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।